ଯଦ୍ୱାରା ଏବେ ଖରା ସମୟ ଆସିଲା, ରୋଗୀ ବାହାରେ ଠିଆ ହେବେ, କେତେ ରୋଗୀ, ପ୍ରସୂତି ମା ଛୁଆକୁ ଧରି।
ଇଏ ହେଉଛି ସ୍ୱାସ୍ଥ୍ୟ ସେବାର ନଗ୍ନ ଚିତ୍ର। ଦର୍ଶକ ବନ୍ଧୁ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ହନ୍ତସନ୍ତ ହେଉଛନ୍ତି ରୋଗୀ। ଏଠାକୁ ସୁସ୍ଥ ହେବା ପାଇଁ ଯାଉଛନ୍ତି, ହେଲେ ଏମାନଙ୍କର ଦୁର୍ଦ୍ଦଶା ଆହୁରି ବଢ଼ିଯାଉଛି। ହଁ ଆଜ୍ଞା, କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକରୁ ଆସିଛି ଏଭଳି ଏକ ଅଭାବନୀୟ ଘଟଣା। ଗୋଟିଏ ପଟେ ରାଜ୍ୟରେ ଖରା ବଢ଼ୁଥିବା ବେଳେ ଅନ୍ୟପଟେ ସ୍ୱାସ୍ଥ୍ୟ ସେବା ପାଇଁ ରୋଗୀଙ୍କୁ ସହିବାକୁ ପଡୁଛି ଅଗ୍ନି ପରୀକ୍ଷା। ସ୍ୱାସ୍ଥ୍ୟ ସେବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିବା ବେଳେ ନାରାୟଣପାଟଣାରେ ନୂତନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଭିତ୍ତିଭୂମି କାମ 3 ବର୍ଷ ହେଲାଣି ଅଟକି ରହିଛି। ମାତ୍ର 10 ଶଯ୍ୟା ବିଶିଷ୍ଟ ଏହି ପୁରୁଣା ଗୃହରେ ପ୍ରସୂତି ମହିଳା ଓ ଅନ୍ୟ ରୋଗୀ ଏକାଠି ରହୁଥିବା ବେଳେ ପ୍ରଚଣ୍ଡ ଖରାରେ ବାହାରେ ଲମ୍ବା ଲାଇନରେ ରୋଗୀଙ୍କ ଯନ୍ତ୍ରଣାକୁ ଏହା ଦ୍ୱିଗୁଣିତ କରିଛି।
ଦେଖନ୍ତୁ, ଯେହେତୁ ଖରା ଆଉ ଲୋକ ଯାହାର ପଇସା ଅଛି ସେମାନେ ଚପଲ ପିନ୍ଧି ଆସୁଛନ୍ତି, ଯାହାର ପଇସା ନାହିଁ ଖାଲି ପାଦରେ ଆସୁଛନ୍ତି। ଯେହେତୁ ଖରା ତଳେ ତାତିକୁ ଉପରେ ତାତି, ଆପଣ ତ ଜାଣିଥିବେ, ଆଉ ମୁଁ କ'ଣ କହିବି। ଆଉ ତା ଉପରେ ଗୋଟେ ରେଷ୍ଟ ସେଡ୍, ସ୍ୱତନ୍ତ୍ର ଗୋଟେ ରେଷ୍ଟ ସେଡ୍ ଗୋଟେ ବନେଇ ଦିଆଗଲେ ନିଶ୍ଚିତ ରୂପେ ଆମର ରୋଗୀମାନେ କିମ୍ବା ରୋଗୀଙ୍କ ସାଙ୍ଗରେ ଯେଉଁମାନେ ଆସୁଛନ୍ତି, ସେମାନେ ସାଧାରଣତଃ ସେଠି ଠିଆ ହେଇକିରି ରେଜିଷ୍ଟ୍ରେସନ ତ ଅନ୍ତତଃ
ଏ ଦୃଶ୍ୟ ହେଉଛି ନାରାୟଣପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବା ସିଏଚ୍ସିର ଦୃଶ୍ୟ। ଦେଖନ୍ତୁ କିଭଳି ଭାବରେ ଛୋଟ ପିଲାଠୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ ସମସ୍ତେ ଖରାରେ ଲାଇନରେ ଛିଡ଼ା ହୋଇଛନ୍ତି। କେବଳ ପଞ୍ଜୀକରଣ ବା ରେଜିଷ୍ଟ୍ରେସନ ପାଇଁ ସେମାନଙ୍କୁ ଘଣ୍ଟା ଘଣ୍ଟା ଧରି ଏହି ପ୍ରଚଣ୍ଡ ରୌଦ୍ରତାପ ସହିବାକୁ ପଡୁଛି। ଏପଟେ ପାରଦ ଉପର ମୁହାଁ ଥିବାବେଳେ ଖୋଲା ଆକାଶ ତଳେ ଏହି ଲମ୍ବା ଲାଇନ ବ୍ୟବସ୍ଥାର ନଗ୍ନ ରୂପକୁ ବର୍ତ୍ତମାନ ପଦାରେ ପକାଇଛି।
କୁଆଡ଼େ ଆସିଛ?
ମେଡିକାଲକୁ ସାର୍।
କଣ ପାଇଁ ଛିଡା ହେଇଛ?
ଆମେ ରେଜିଷ୍ଟ୍ରେସନ କରିବା ପାଇଁ ସାର୍।
ଆଉ ଖରାରେ ଛିଡା ହେଇଛ କଣ?
ଖରାରେ ବୋଲେ ଏବେ ଏତେ ସରକାର କୋଟି କୋଟି ଟଙ୍କା ଇଏ କରୁଛି ସିନା, ଏବେ ଏଠି ଗୋଟେ ଟିଣ ପକେଇବା ପାଇଁ ନାହିଁ, ଚେୟାର ନାହିଁ, ଆଉ ଆମେ ପିନ୍ଧିବା ପାଇଁ ଚପଲ ମଧ୍ୟ ଆମେ ନାହିଁ, ଗରିବ ଲୋକ ଆମେ। ହେଲେ ଏଠି ଟିଣ ନେଲେ, ଚେୟାର ପକେଇଲେ ସିନା ଆମକୁ ଯାହା କିଛି ହବ ସାର୍। ଆମକୁ ଏବେ ପର୍ଯ୍ୟନ୍ତ ଖରା ରହୁଛୁ।
ଦର୍ଶକ ବନ୍ଧୁ, ସିଏଚସି ପରିସରରେ ରୋଗୀଙ୍କ ପାଇଁ ବସିବା ସକାଶେ ଉପଯୁକ୍ତ ଚେୟାର କିମ୍ବା ଛାଇର ବ୍ୟବସ୍ଥା ବିଲକୁଲ ନାହିଁ। ଦୂର ଦୂରାନ୍ତରରୁ ଆସୁଥିବା ଗରିବ ଆଦିବାସୀ ଲୋକମାନେ ଚିକିତ୍ସା ପାଇବା ପୂର୍ବରୁ ଖରାରେ ଛିଡ଼ା ହୋଇ ଅଧିକ ଅସୁସ୍ଥ ହୋଇଛନ୍ତି। ଆଶ୍ଚର୍ଯ୍ୟର କଥା, ଏଠାରେ ମହିଳା ଓ ପୁରୁଷ ରୋଗୀଙ୍କ ପାଇଁ ପୃଥକ କକ୍ଷ ବି ନାହିଁ। ଫଳରେ ଗୋଟିଏ 10 ଶଯ୍ୟା ବିଶିଷ୍ଟ କକ୍ଷରେ ସମସ୍ତଙ୍କୁ ରହିବାକୁ ପଡୁଛି, ଆଉ ଯାହାର ନଗ୍ନ ଚିତ୍ର ଆପଣମାନେ ଦେଖୁଛନ୍ତି। ଯଦିଓ ଏଠାରେ ଡାକ୍ତରମାନେ ଭଗବାନଙ୍କ ସଦୃଶ ଦିନରାତି ରୋଗୀଙ୍କ ସେବା କରୁଛନ୍ତି ଏବଂ ଔଷଧ ମଧ୍ୟ ମାଗଣାରେ ମିଳୁଛି, କିନ୍ତୁ ଭିତ୍ତିଭୂମିର ଅଭାବ ସବୁ ସୁବିଧାକୁ ଏଠି ଫିକା କରିଦେଇଛି। ରୋଗୀଙ୍କ ପାଇଁ ଏକ ବିଶ୍ରାମ କକ୍ଷ ବା ଅପେକ୍ଷା କକ୍ଷର ଜରୁରୀ ଆବଶ୍ୟକତା ରହିଛି ବୋଲି ଜନସାଧାରଣ ଦାବି କରିଛନ୍ତି।
ନା, ଡକ୍ଟରମାନଙ୍କର ଟ୍ରିଟମେଣ୍ଟ ତ ଭଲ ଅଛି, ଯେତେବେଳେ ଆସିଲେ ମଧ୍ୟ ଡକ୍ଟରମାନେ ସେବା ଦେଉଛନ୍ତି। କିନ୍ତୁ ଯେଉଁ ପାରିପାର୍ଶ୍ୱିକ ପରିସ୍ଥିତିଟା, ସେଇଟା ସୁବିଧା ନାହିଁ, ଯେଉଁଟାକି ଏଠି ରୋଗୀମାନେ ଠିଆ ହେବେ, ରେଜିଷ୍ଟ୍ରେସନ କରାଇବେ ଆଉ ସେଇଠି ଔଷଧ ନେବେ, ସେପରି ବ୍ୟବସ୍ଥା ଏଠି ନାହିଁ, ସୁବିଧା ହେଇପାରୁନାହିଁ। ଯଦ୍ୱାରା ଏବେ ଖରା ସମୟ ଆସିଲା, ରୋଗୀ ବାହାରେ ଠିଆ ହେବେ, କେତେ ରୋଗୀ, ପ୍ରସୂତି ମା ଛୁଆକୁ ଧରି କି ନ ପାରିବା ଲୋକ, ଯାହା ଅଧିକ ଭିଡ଼ ହେଇଥିବ, ସେମାନେ ଆସି ଠିଆ ହେଇପାରିବେ ନାହିଁ। ତେଣୁ ଏଇ ସାମ୍ନାରେ ଯେଉଁଟା ଓଟିର ସାମ୍ନାରେ ଯଦି ନିଶ୍ଚିତ କିଛି ଟିଣ ଫିଣ ଗୁଡ଼ାଇ ଟିକେ ରେଷ୍ଟ ସେଡ୍ ଟାଇପ୍ କରିଦିଅନ୍ତେ, ତାହେଲେ ସେଇଟା ଭଲ ହୁଅନ୍ତା।
ତେବେ ଏଠି ପ୍ରଶ୍ନ ଉଠୁଛି, ସ୍ୱାସ୍ଥ୍ୟ ବିଭାଗ କ'ଣ ଏହି ସମସ୍ୟା ଦେଖିପାରୁନି? 3 ବର୍ଷ ହେଲା ନୂତନ ବିଲ୍ଡିଂ କାମ କାହିଁକି ଆଗକୁ ବଢୁନି? ମୁଠେ ମାଟି ବି ପଡୁନାହିଁ। କେବେ ମିଳିବ ଏହି ନିରୀହ ଲୋକଙ୍କୁ ଖରାରୁ ମୁକ୍ତି? ଦର୍ଶକ ବନ୍ଧୁ, ଆମେ ଏ ବିଷୟରେ ଡାକ୍ତର ବାବୁଙ୍କ ପରାମର୍ଶ ନେଇଥିଲୁ। ତେବେ ଶୁଣି ନିଅନ୍ତୁ ଡାକ୍ତର ଆଜ୍ଞା କ'ଣ କହୁଛନ୍ତି।
ଏଇଟା ଆକ୍ଚୁଆଲି ନୂଆ ବିଲ୍ଡିଂଟା, ରେଜିଷ୍ଟ୍ରେସନ କାଉଣ୍ଟରଟା ବନି ନଥିଲା। ଏବେ ବର୍ତ୍ତମାନ ଆମେ ଟେମ୍ପୋରାରିଲି ବନେଇଛୁ। ଆଉ ସେଇ ପେସେଣ୍ଟ ୱେଟିଂ ଏରିଆ ପାଇଁ ଗୋଟେ ପ୍ରପୋଜାଲଟା ବିଡ଼ିଓ ସାର୍ଙ୍କ ସହିତ ଡିସ୍କସନ୍ କରିକି ସେଟା ଅଣ୍ଡର ପ୍ରୋସେସରେ ଅଛି। ୱିଦିନ୍ 15 ଡେଜ୍ ଭିତରେ ସେଇଟା ଆମର ଇନଷ୍ଟଲେସନ ହେଇଯିବ।
ଏପଟେ ସରକାରୀ ଫାଇଲରେ ଯୋଜନା ଅନେକ, ହେଲେ ନାରାୟଣପାଟଣାର ଏହି ଦୃଶ୍ୟ ବାସ୍ତବତା କିଛି ଅଲଗା ବୋଲି ବୟାନ କରୁଛି। ଏପଟେ ଖବର ପ୍ରସାରଣ ପରେ ପ୍ରଶାସନ ଚେତିବ କି? କେବେ ସମାଧାନ ହେବ ଏହି ଭିତ୍ତିଭୂମି ସମସ୍ୟା, ତାହା ଏବେ ଦେଖିବାକୁ ବାକି ରହିଲା। ନାରାୟଣପାଟଣାରୁ କପିଳେଶ୍ୱର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।